କଂଗ୍ରେସ ସରକାର, ୟୁପିଏ ସରକାର ଆକାଶ ବିକିଲା ସ୍ପେକ୍ଟ୍ରମ ନାଁରେ, ଧରିତ୍ରୀ ବିକିଲା ଆଦର୍ଶ ଘୋଟାଲା ନାଁରେ, ପାତାଳ ବିକିଲା କୋଇଲା ଘୋଟାଲା ନାଁରେ ଦ୍ୱାହି ଦିଆଗଲା ଯେ ମିଳିତ ମନ୍ତ୍ରିମଣ୍ଡଳ ଚଲେଇବା ପାଇଁ ବୁଝାମଣା କରିବା ପାଇଁ ପଡ଼ିବ। ବନ୍ଧୁଗଣ, 1984 ମସିହାରେ ଭାରତର ଲୋକମାନେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ଭାରତ ବର୍ଷରେ କଂଗ୍ରେସ ଦଳକୁ ଏକକ ସଂଖ୍ୟାଗରିଷ୍ଠ 400ରୁ ଅଧିକା ସିଟ୍ ଜିତେଇକି ଦିଲ୍ଲୀ ଦରବାରରେ ଦାୟିତ୍ୱ ଦେଇଥିଲେ। ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। ଆଗକୁ ଆଗକୁ କଥା ଗଲା, ବୋଫର୍ସ ଦୁର୍ନୀତି ଆସିଲା, ମନମୋହନ ସିଂ ସରକାରର ଦାୟିତ୍ୱ ନେଲେ, ସୋନିଆ ଗାନ୍ଧୀ ରିମୋଟରେ ସରକାର ଚଲାଇଲେ। ବିଗତ 10 ବର୍ଷରେ ଅର୍ଥନୀତି ବିଗିଡ଼ି ଗଲା, ଗରିବ ଲୋକର ଜୀବନ ଦୁର୍ବିସହ ହେଲା, ଭାରତର ଯୁବକ ମାନଙ୍କର ଆଶା ଆକାଂକ୍ଷାକୁ ତଣ୍ଟି ଚିପି ଦିଆଗଲା, ମା ଭଉଣୀ ମାନଙ୍କର ଇଜ୍ଜତକୁ ଲୁଟ କରାଗଲା।